ଧର୍ମଶାଳାରେ ଗରିବଙ୍କ ପାଇଁ ବିଜେଡି ନେତା ସତୀଶ ବିଶ୍ୱାଳଙ୍କ ଅଭିଯାନ। ଦୁଃଖୀ ମଣିଷର ଦୁଃଖ ଦୂର କରିବା ପାଇଁ ଯାହାକି ଜୀବନ ସମର୍ପିତ, ତାଙ୍କୁ ପୁଣି କ'ଣ କରୋନା ପରି ମହାବିପତ୍ତି ରୋକିପାରିବ? ସେହିପରି ଦୁଃଖୀ ମଣିଷର ବନ୍ଧୁ ହେଉଛନ୍ତି ଧର୍ମଶାଳାର ବିଜେଡି ଯୁବନେତା ସତୀଶ ବିଶ୍ୱାଳ। ସେ ମଧ୍ୟ ଜଣେ ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର ଏବଂ ସମାଜସେବୀ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗରିବଙ୍କ ସ୍ୱାର୍ଥ ରକ୍ଷା ପାଇଁ ସର୍ବଦା ଗୁରୁତ୍ୱ ଦେଉଥିବା ବେଳେ କରୋନା ସମୟରେ ଯାଜପୁର ଜିଲ୍ଲା ଧର୍ମଶାଳାରେ ଦେଖିବାକୁ ମିଳୁଛି ଏକ ଅଭିନବ ଚିତ୍ର। ଗରିବ ଲୋକେ ବିଭିନ୍ନ ପ୍ରକାର ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ତେବେ ଏପଟେ ଯେଉଁ ରାସନ କାର୍ଡରେ ଗରିବ ଲୋକ ମାସକ ପୂର୍ବରୁ ଯେତିକି ରାସନ ପାଇଥିଲେ, ଠିକ୍ ମାସକ ପରେ ସେମାନଙ୍କ ପରିବାର ଆଉ ଲୋକଙ୍କ ସଂଖ୍ୟା କମାଇ ଦିଆଯାଇଛି। ତେବେ ଧର୍ମଶାଳାରେ ରାସନ ସାମଗ୍ରୀର ମୁଖ୍ୟ ଭୂମିକା ଭାବେ ଗ୍ରହଣ କରୁଥିବା ଲୋକ ହେଉଛନ୍ତି ଯୋଗାଣ ଅଧିକାରୀ ଜଗମୋହନ ଦାସ। ତେବେ ସମସ୍ତ ଡିଲରଙ୍କ ସହ ମିଶି ଏକ ର୍ୟାକେଟ୍ ସୃଷ୍ଟି କରି ଗରିବଙ୍କ ଚାଉଳ ଲୁଟିବାରେ ବ୍ୟସ୍ତ। ତେବେ ଏଥିପାଇଁ ମୁଖ୍ୟମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ସଫଳ ରୂପାୟନ ପାଇଁ ଧର୍ମଶାଳାରେ ସତୀଶ ବିଶ୍ୱାଳଙ୍କ ଅଭିଯାନ ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ସତୀଶ ଧର୍ମଶାଳାର ବିଭିନ୍ନ ଗାଁକୁ ଯାଇ ଦୁସ୍ଥ ଅବହେଳିତ ବର୍ଗର ସ୍ୱାର୍ଥ ରକ୍ଷା ପାଇଁ ଲଢ଼େଇ ଆରମ୍ଭ କରିଦେଇଛନ୍ତି। ତେବେ ଗତକାଲି ଧର୍ମଶାଳା ବ୍ଲକର ଅରାବଳ ଓ ମଙ୍ଗଳପୁର ପଞ୍ଚାୟତର ସତୀଶଙ୍କ ଗସ୍ତରେ ଅଭୂତପୂର୍ବ ଜନସମର୍ଥନ ମିଳିଥିଲେ। କରୋନାର ସାମାଜିକ ଦୂରତାକୁ ପାଳନ କରି ଶତାଧିକ ଲୋକେ ଉପସ୍ଥିତ ହୋଇ ଆବେଗପୂର୍ଣ୍ଣ ଭାବେ ସତୀଶଙ୍କୁ ନିଜର ସମସ୍ୟା ଜଣାଇଥିଲେ। ତେବେ ଧର୍ମଶାଳାର ଖାଉଟି ଅଧିକାରୀ ଜଗମୋହନ ଦାସ କିପରି ବାରମ୍ବାର ଲୋକମାନଙ୍କୁ ବ୍ଲକକୁ ବିଭିନ୍ନ ଆଳରେ ଦୌଡ଼ାଇ ହଇରାଣ ହରକତ କରି ଏମିତି ଯଦି ମିଡ଼ିଆବାଲାଙ୍କୁ କିଛି କହିବ ତୁମ ଚାଉଳ ସେମାନେ କରିଦେବେ ବୋଲି ଧମକ ମଧ୍ୟ ଦେଉଥିବାର ଗ୍ରାମବାସୀ କରିଛନ୍ତି ଅଭିଯୋଗ। ଅନ୍ୟପଟେ ଧର୍ମଶାଳାର ସର୍ବଗିଲା ଡିଲର ଓ ଖାଉଟି ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅନେକ ଦାବି ଜୋର ଧରିଛି। ଧର୍ମଶାଳାରୁ ପ୍ରଦୀପ ମହାନ୍ତିଙ୍କ ସହ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
କାମିନୀ ମଲ୍ଲିକ।
ପଞ୍ଚାୟତ?
ଅରହାବଳ।
ଆଚ୍ଛା, କ'ଣ ରହିଛି ତମର ଅଭିଯୋଗ?
ରେସନ କାର୍ଡ଼ରେ ଚାଉଳ ପାଉନୁ। ଆମେ ଯାଇଥିଲେ ଅଫିସକି, ଅଫିସରେ କହୁଛନ୍ତି ଯେ ତମ କାର୍ଡ଼ ପଳେଇଛି ବିଞ୍ଝାରପୁର, ତମେ ବିଞ୍ଝାରପୁର ଚାଉଳ ଉଠେଇବ।
ବିଞ୍ଝାରପୁର? ବିଞ୍ଝାରପୁର କେମିତି ପଳେଇଲା? ତମ ଧର୍ମଶାଳା ବ୍ଲକରେ ଯାଉନି?
ଧର୍ମଶାଳା ବ୍ଲକରେ ଯାଉଛି, କିନ୍ତୁ ଇଏ ତାଙ୍କର ଚାଉଳ ମୋତେ ଦେଉନାହାନ୍ତି। ବର୍ଷେ ହେଲା ମୁଁ ଦାଁ ଦୌଡ଼ା କଲା ଠାରୁ ଏଇଆ କହୁଛନ୍ତି ଏବେ ଆଉ।
କିଏ କହୁଛି?
ସେ ଅଫିସରେ କହୁଛନ୍ତି।
କିଏ କହୁଛି?
ଏମ୍ଆଇ କହୁଛନ୍ତି, ଡିଲର କହୁଛନ୍ତି ଆଉ।
ଆଚ୍ଛା, ଏ ନେଇ ବିଡ଼ିଓଙ୍କୁ ଜଣେଇଲେଣି?
ନା।
ଜଣେଇନାହାନ୍ତି? ଆଚ୍ଛା, ହଉ, ଠିକ୍ ଅଛି। ଏମ୍ଆଇ ଆଉ କ'ଣ କହୁଥିଲେ?
କହିଲେ ତ ମିଡ଼ିଆ ବାଲା ଡାକିକି ଯାହା ତମେ କରିବା କଥା କରିଦେବ ଆଉ।
କହିଛନ୍ତି ମିଡ଼ିଆ ବାଲା ସବୁ କରିଦେବେ? ହଉ, ଠିକ୍ ଅଛି। ନା କ'ଣ କହିଲ?
କନକଲତା ମଲ୍ଲିକ।
କ'ଣ ଅଭିଯୋଗ ରହିଛି?
ରେସନ କାର୍ଡ଼ରେ ଚାଉଳ ପାଉନି।
କେତେ ଦିନ ହେଲା ପାଉନ?
ବର୍ଷେ ହେଲାଣି।
କିଏ କାଟି ଦେଇଛି?
ଡିଲର କାଟି ଦେଇଛନ୍ତି।
ଆଚ୍ଛା, ଠିକ୍।
କହିଲାଠୁ କହୁଛନ୍ତି ପଇସା ଦିଅ ଆଉ ଯୋଉ ଆଧାର କାର୍ଡ଼ ରିଙ୍ଗ ଦିଅ, ଏମିତି ସେମିତି।
ଆଚ୍ଛା, ସେ ଚାଉଳ କରେଇଦେବାକୁ ପଇସା ମାଗୁଛନ୍ତି? ପଇସା ଦେଲେ?
800 ଟଙ୍କା ଖାଇସାରିଲେଣି।
କିଏ ଖାଇଛି?
ଡିଲର।
ଡିଲର ନାଁ କ'ଣ?
ଅରାବଳ ଡିଲର ନା କ'ଣ ଜାଣିନି।
ଡିଲର ନାଁ କ'ଣ?
ବଲ୍ଲଭ।
ତା ଘର କେଉଁଠି?
ଅରାବଳ।
କେତେ ପଇସା ଆପଣଙ୍କୁ ନେଇଛନ୍ତି?
800 ଟଙ୍କା ଖାଇସାରିଲେଣି।
କ'ଣ କହିଲେ, ପଇସା ନେଲା ପରେ କରିଦେବେ?
ନା, କରୁନାହାନ୍ତି। କହୁଛି ପଇସା ନେଇକି ଆଉ ହେଉଛି କରିଦେବି ଏ ମାସରେ, ସେ ମାସରେ, ଏମିତି ଖାଲି କହୁଛନ୍ତି।
ଠିକ୍ ଅଛି। ଆଚ୍ଛା, ନାଁ କହିଲେ?
ହରିମଳି।
କେଉଁ ପଞ୍ଚାୟତ ଆପଣଙ୍କର?
ଆମ ଘର ଦେଉଦ ପଞ୍ଚାୟତ। ନାଇଁ, ମଙ୍ଗଳପୁର ପଞ୍ଚାୟତ।
ଆପଣଙ୍କର କ'ଣ ଅଭିଯୋଗ ରହିଛି?
ଅଭିଯୋଗ କ'ଣ, ମୋର 9 ଜଣ ପରିବାର, ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ।
ଆଜ୍ଞା।
9 ଜଣ ପରିବାରରୁ 4 ଜଣ ଦେଉଛନ୍ତି।
ଆଚ୍ଛା।
ବୁଝିଲେ ନା?
ଆପଣଙ୍କର କ'ଣ ହେଇଛି ହ୍ୟାଣ୍ଡିକ୍ୟାପ୍ଟ?
ହ୍ୟାଣ୍ଡିକ୍ୟାପ୍ ମୋ ହାତ କଟିଯାଇଛି। ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବି ମୋ ପାଖରେ ଅଛି।
ମୁଁ ସତୀଶ ବିଶ୍ୱାଳ, ବିଜେଡ଼ି ଯୁବ ନେତା ଏବଂ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ, ସମାଜସେବୀ ମଧ୍ୟ। ଏ ଗାଁରେ ନାଳକୂଳରେ ମୁଁ ପହଞ୍ଚିଲା ପରେ ଜାଣିଲି, ଏଭଳି ଏକ ଗାଁ ଯେଉଁଠି ଲୋକେ ମୁନ୍ଦାଏ ପାଣି ପିଇବା ପାଇଁ ମଧ୍ୟ ପାଆନ୍ତି ନାହିଁ। ପ୍ରାୟ ଗାଁର 80 ଭାଗ ଲୋକ କିଏ ଲେବର ଶ୍ରମିକ କାର୍ଡ଼ ଥାଇ ପଇସା ପାଉନାହାନ୍ତି, କିଏ ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ଯେ 100% ଶାରୀରିକ ଅକ୍ଷମ ଥିବା ଲୋକେ ଏଠି ମଧ୍ୟ ସରକାରୀ ସହାୟତାରୁ ବଞ୍ଚିତ ହୋଇଛନ୍ତି। ଆଉ ବାକି ରହିଲା ଆଧାର କାର୍ଡ଼ ସଂଯୋଗର କଥା। ଆଧାର କାର୍ଡ଼ ସଂଯୋଗର ଦାୟିତ୍ୱ ହେଉଛି ସରକାରଙ୍କର, ଡିଲରମାନଙ୍କୁ ଦିଆଯାଇଥିଲା। ସାଧାରଣ ଗରିବ ଲୋକେ ସେ କଥା କିଛି ବୁଝନ୍ତିନି। ଯେଉଁ ପରିବାର ଲୋକ 3 ଜଣଙ୍କର ଆଧାର କାର୍ଡ଼ ଦେଉଥିଲା, ଧର ପରିବାର ସଂଖ୍ୟା 4, ସେ ଜଣଙ୍କର ଆଧାର କାର୍ଡ଼ କାହିଁକି ଦେବ ନାହିଁ? ଯଦି ଆଧାର କାର୍ଡ଼ ସଂଯୋଗ ନଥିଲା, ତେବେ ସରକାରଙ୍କର ଆଧାର କାର୍ଡ଼ ସଂଯୋଗ ନିଷ୍ପତ୍ତି ପରେ ମଧ୍ୟ ଏମାନେ କରୋନା ପୂର୍ବରୁ ସେମାନଙ୍କର ରାସନ ସାମଗ୍ରୀ ପାଇଛନ୍ତି। ଏବଂ ସରକାର ମଧ୍ୟ 2 ଦିନ ତଳେ କହିସାରିଲେଣି, ଆଧାର ସଂଯୋଗ ସାଙ୍ଗରେ ଲୋକଙ୍କର ରାସନର କିଛି ସମ୍ପର୍କ ନାହିଁ। ଏହା କେବଳ ନାଳକୂଳର ସମସ୍ୟା ନୁହେଁ, ସମୁଦାୟ ଧର୍ମଶାଳାର ବିଭିନ୍ନ ଗାଁରେ ଦେଖୁଛି। ଏଥିପାଇଁ ଜନ ଅସନ୍ତୋଷ ତେଜୁଛି। ମୁଁ ବୁଝିପାରୁନାହିଁ ଜନପ୍ରତିନିଧିମାନେ ଏଠି ନେଇ କାହିଁକି ଚୁପ୍ ଅଛନ୍ତି, ପ୍ରତିବାଦର ସ୍ୱର ଉଠାଉନାହାନ୍ତି? କାରଣ ଲୋକପ୍ରତିନିଧି ଆଗ ଲୋକଙ୍କ ସମସ୍ୟା ବୁଝିବା ଦରକାର। ଆଉ ଏଇ ଗାଁରେ ଏତେ ସମସ୍ୟା, ପାଣିଠାରୁ ଆରମ୍ଭ କରିକି ଲୋକଙ୍କର ଗରିବ କଲ୍ୟାଣ ଯୋଜନା ଏଠି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜୀବନବ୍ୟାପୀ ସମର୍ଥକ। ମୁଖ୍ୟମନ୍ତ୍ରୀ କରୋନାର ମୁକାବିଲା ପାଇଁ ଗରିବ ଲୋକଙ୍କ ପାଖରେ ଅନ୍ନ ଗଣ୍ଡେ ପହଞ୍ଚିବା ପାଇଁ ଯେଭଳି ଜନମଙ୍ଗଳ ଯୋଜନା କରିଛନ୍ତି, ତାହା ସମାଜର ପଛ ଧାଡ଼ିରେ ଥିବା ଲୋକଙ୍କ ପାଖରେ ଯଦି ନ ପହଞ୍ଚେ, ତାହେଲେ ଆମେ ଏହାକୁ କଦାପି ବରଦାସ୍ତ କରିବୁ ନାହିଁ। ଏଥିନେଇ ଆମେ ସରକାରଙ୍କ ପାଖରେ ଗରିବ ଲୋକଙ୍କ ପାଇଁ ସ୍ୱର ଉଠାଇବୁ।
ଧନ୍ୟବାଦ।